ଯିଏ ଚାକିରି କରିଛନ୍ତି ମିଶନ ଶକ୍ତି, ତୁମର କାମ ହେଉଛି ତୁମ ଲୋକଙ୍କ ପାଇଁ କାମ କରିବ। ତୁମେ ବିଜେଡ଼ିର ଏଜେଣ୍ଟ ହେବ, ତାଙ୍କ ପାଇଁ କାମ କରିବ, ସେଇ ରାଗରେ ବିଜେପି ବାଲା ପଇସା ଦେଉନଥିବେ।
କିନ୍ତୁ ବିଜେପି ଜିତିଲା ପରେ ତାମାନେ ବିଜେପିର ବି ଏଜେଣ୍ଟ ହେଇକି କାମ କଲେ, ଭୋଟ କରାଇଲେ ବିଜେପି ପାଇଁ।
ବିଜେପି କାଁ ଅଧା ଲୋକ ବଳ ହେଇଛି, ଅର୍ଗାନାଇଜ ଭୋଟ।
ସରକାର ଚେଞ୍ଜ ହେଲା କେମିତି?
ସରକାର ଲୋକ ବଦଳେଇ, ଲୋକ ଏଇ ଯେଉଁ ଦଲାଲ ଯିଏ ଏଜେନ୍ସି କରାଉଥିଲେ ସେମାନେ କରିନାହାନ୍ତି, ଲୋକ ପରିବର୍ତ୍ତନ ସରକାର। ସମସ୍ତେ ବିଜେପି ନ ହେଇପାରେ, ତାଙ୍କୁ ଦରମା ନ ଦର ଅନ୍ୟାୟ ନା ନାହିଁ? ଏଇଟା ଇନହ୍ୟୁମାନ କଥା। ଜଣେ କାମ କରୁଛି, ସେ କ'ଣ ଆମେ ତ ଜାଣିନେ, ପ୍ରମାଣ ନେଇ ବିଜେଡ଼ି ପାଇଁ କରୁଥିଲେ, କିନ୍ତୁ ଗୋଟେ ହାୱା ହେଲା ବିଜେଡ଼ି ସବୁ ମହିଳା, ତେଣୁ ନବୀନ ବାବୁ ସବୁ ସ୍ତ୍ରୀ ଲୋକ ନେଇଯାଇଛନ୍ତି, କିଣି ନେଇଛନ୍ତି, ଆଉ ଆମ ସ୍ତ୍ରୀ ଲୋକ ମଧ୍ୟ ନବୀନ କୋଉଦିନ କହୁଥିଲା ଚୁପ୍ ହେଲେ?
ଚୁପ୍ ରହୁଛନ୍ତି କିଛି।
ନବୀନ ରୋଲ୍ ନଥିଲା, ନବୀନ କ'ଣ କଥା କହୁଥିଲେ?
କିନ୍ତୁ କାଲି
ଦି ଧାଡ଼ି ମୋହନ ତ ଅଧଘଣ୍ଟା ଗପୁଛନ୍ତି ବଢ଼ିଆ, ନବୀନ କିଛି କହୁନି, ଚୁପ୍ କିନି ପଳେଇବ। ଭାଇ ମାନେ ଆପଣ ଖୁସି ତ ଚାଲିଲା, ତ ଲେଖା ଭାଷଣ ପଡ଼ୁଥିଲା। ନବୀନ ବିରୋଧୀ ଦଳ ନେତା କ'ଣ ଯୋଗ୍ୟ? ନବୀନ ସମାନ ଓଡ଼ିଶାର ଇତିହାସ ରାଜନୀତି ଦେଶରେ ସବୁଠୁ ଅଯୋଗ୍ୟ ବିରୋଧୀ ଦଳ ନେତା ହେବେ, ତାଙ୍କ ଆଉ ଗୋଟେ ରେକର୍ଡ଼ ହେବ।
ମୋହନ ମାଝୀ ମଧ୍ୟ ତ ଓଡ଼ିଆ ବି ପଢ଼ିଲେ, ଦେଖିକି ଓଡ଼ିଆ ଦେଖିକି ପଢୁଛନ୍ତି।
ଓଡ଼ିଆ ଲେଖି ପାରୁନାହାନ୍ତି, ପଢି ପାରୁନାହାନ୍ତି।
ତମେ ଯାହା ଦେଖୁଛ ମୁଁ ଦେଖୁଛି।
ଗୁରୁଜୀ ଥିଲେ।
ଗୁରୁଜୀ ହୁଅନ୍ତୁ, ଫିଲ୍ଡରେ ଯେ ଖେଳି ନ ପାରିଲା, ସେ ତେନ୍ଦୁଲକର ହଉ, ବିରାଟ କୋହଲି ହଉ, ସେ ଫିଲ୍ଡରେ ଫେଲେ ମୋହନ ମାଝୀ ହଉ, ନବୀନ ପଟ୍ଟନାୟକ।
ଉତ୍କଳ ଜନନୀ ମାନେ ଉତ୍କଳମଣି ଗୋପବନ୍ଧୁ ଦାସ ବି ଜାଣିନାହାନ୍ତି।
ତମେ ତାଙ୍କୁ ରଷ୍ଟିକେଟ୍ କରିଦିଅ ମୁଖ୍ୟମନ୍ତ୍ରୀକୁ, ଯେଉଁ ଚ୍ୟାନେଲ୍ ମାନେ ଆଗ୍ରେସିଭ୍, you rusticate ଦେବ, ତମେ ହଟେଇ ଦିଅ। ବ୍ୟୋମକେଶ ଧମକଉଥିଲେ ଭାଇ, ବ୍ୟୋମକେଶ କ'ଣ ଗୁଣ୍ଡା ପାର୍ଟି? ତମେ ନବୀନ ବିରୁଦ୍ଧରେ କହିପାରିବନି କାହିଁ? ସେଟା କହିବା ପାଇଁ ହାଉସ୍ଟା, ତମେ କାହିଁ କହିବ? ତମେ କ'ଣ ଗୁଣ୍ଡା? ତମେ ରେଭେନ୍ସା କଲେ ପାଠ ପଢ଼ିଲ, ବିଧାୟକ ହେଇଛ, ଆମେ 51 କ'ଣ ମରାମରି ହେଉଛ? ବାଗୁଡ଼ି ଖେଳୁନ ତମେ 51, ତମେ ଲଢ଼େଇ ଦେବା 85 ମରାମରି ହୁଅ। ହାଉସ୍ଟାର ଗୌରବ ରକ୍ଷା କରୁନାହାନ୍ତି। ତମେ ନବୀନଙ୍କ ବିରୁଦ୍ଧରେ କହିପାରିବନି। ୟା ଗପି ଗପିକା ଘରକୁ ଗଲେଣି, ତାପରେ ସମୟ ଆସିବ ସେ ନିଜେ କିଛି କହିପାରିବେନି।